ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ, ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଘଟଣାରୁ। ତାମିଲ ରାଜନୀତିରେ ଗୋଟିଏ ଯୁଗର ଅବସାନ ହୋଇଛି। ଗତ କିଛି ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଡିଏମ୍କେ ପ୍ରମୁଖ ତଥା 5 ଥର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧି ଆଖି ବୁଜିଛନ୍ତି। 94 ବୟସରେ କଲାଇନରଙ୍କର ଦେହାନ୍ତ ହୋଇଛି। ତାଙ୍କ ମୃତ୍ୟୁରେ ଲକ୍ଷାଧିକ ଡିଏମ୍କେ ସମର୍ଥକ ଶୋକରେ ବୁଡ଼ି ଯାଇଛନ୍ତି। ଦ୍ରାବିଡ଼ ଆନ୍ଦୋଳନରେ ଜଣେ କିମ୍ବଦନ୍ତୀ ପୁରୁଷ ଭାବରେ ବେଶ୍ ଜଣାଶୁଣା କରୁଣାନିଧି ମଧ୍ୟ ଡିଏମ୍କେର ଥିଲେ ଜଣେ ପ୍ରତିଷ୍ଠାତା ସଦସ୍ୟ। 5 ଥରର ମୁଖ୍ୟମନ୍ତ୍ରୀ, 13 ଥରର ବିଧାୟକ, ଅପରାଜେୟ ରେକର୍ଡ, ଯାହାକି ତାଙ୍କ ଲୋକପ୍ରିୟତାର ପ୍ରମାଣ। କରୁଣାନିଧିଙ୍କର ଆଉ ଏକ ପରିଚୟ ମଧ୍ୟ ରହିଛି। ସେ ଥିଲେ ତାମିଲ ସିନେମାର ଜଣେ ଆଗଧାଡ଼ିର କାହାଣୀ ଓ ନାଟ୍ୟ ଚିତ୍ରନାଟ୍ୟ ଲେଖକ।
ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ପ୍ରମୁଖ ଏମ୍ କରୁଣାନିଧିଙ୍କ ଦେହାନ୍ତ। ମୃତ୍ୟୁବେଳକୁ ତାଙ୍କୁ ହୋଇଥିଲା 94 ବର୍ଷ। ଗତ କିଛିଦିନ ଧରି ସେ ଚେନ୍ନାଇର କାବେରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ଦିନକୁ ଦିନ ତାଙ୍କ ଅବସ୍ଥାରେ ଅବନତି ଘଟୁଥିଲା। ଦ୍ରାବିଡ଼ ରାଜନୀତିରେ ଏକ ପ୍ରମୁଖ ତଥା ଚର୍ଚ୍ଚିତ ଚେହେରା ଥିଲେ କରୁଣାନିଧି। କଲାଇନର ଭାବରେ ପରିଚିତ କରୁଣାନିଧି ଗତ ଜୁନ୍ 3 ତାରିଖରେ ପାଳନ କରିଥିଲେ 94ତମ ଜନ୍ମଦିନ। 50 ବର୍ଷ ପୂର୍ବରୁ 26 ଜୁଲାଇରେ ସେ ଡିଏମ୍କେ ଦଳରୁ ପ୍ରତିନିଧିତ୍ୱ କରିଥିଲେ। ଦୀର୍ଘ ସମୟ ଧରି ତାଙ୍କ ନାମରେ ପ୍ରତ୍ୟେକ ନିର୍ବାଚନରେ ବିଜୟର ରେକର୍ଡ ବି ଅଛି। ସେ 5 ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏବଂ 13 ଥର ବିଧାନସଭାର ସଦସ୍ୟ ହୋଇଥିଲେ। 1969ରେ ପ୍ରଥମ ଥର ତାମିଲନାଡୁର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ କରୁଣାନିଧି। 2003ରେ ଶେଷ ଥର ପାଇଁ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଯୁବ ବୟସରୁ ହିଁ ରାଜନୀତିରେ ପାଦ ଦେଇଥିଲେ କରୁଣାନିଧି। ତାଙ୍କର ମନଛୁଆଁ ଭାଷଣ ଶୈଳୀକୁ ଦେଖି ପେରିୟାର ଏବଂ ଅନ୍ନାଦୁରାଇ ତାଙ୍କୁ କୁଦିଆରାସୁର ସମ୍ପାଦକ ବନାଇଥିଲେ। ପେରିୟାର ଏବଂ ଅନ୍ନାଦୁରାଇଙ୍କ ଭିତରେ ମତଭେଦ ସୃଷ୍ଟି ହେବା ପରେ ସେ ଅନ୍ନାଦୁରାଇଙ୍କ ସହିତ ଯୋଡ଼ି ହୋଇଗଲେ। ଏହାପରେ ସେ ପଛକୁ ଫେରି ଚାହିଁନାହାନ୍ତି। 1957ରେ ପ୍ରଥମ ଥର ବିଧାୟକ ହୋଇଥିଲେ କରୁଣାନିଧି। 1967 ନିର୍ବାଚନରେ ଡିଏମ୍କେ ବହୁମତ ହାସଲ କରିଥିଲା। ଶାସନକୁ ଆସିବା ପରେ କଂଗ୍ରେସର ଅବସ୍ଥା ଏମିତି ହେଲା କି ଆଜି ପର୍ଯ୍ୟନ୍ତ ଦଳ ଏକ ସହଯୋଗୀ ଭାବରେ ରହିଆସିଛି। 2 ବର୍ଷ ପରେ ଅର୍ଥାତ୍ 1969ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ କରୁଣାନିଧି। ଜରୁରୀକାଳୀନ ପରିସ୍ଥିତିରେ ଦୁର୍ନୀତି ଅଭିଯୋଗର ଯାଞ୍ଚ କରୁଥିବା ଆୟୋଗର ସୁପାରିଶ ଆଧାରରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ କରୁଣାନିଧିଙ୍କ ସରକାରକୁ ବରଖାସ୍ତ କରିଥିଲେ। କରୁଣାନିଧି ଯେ କେବଳ ଜଣେ ଦକ୍ଷ ରାଜନେତା ନଥିଲେ, ସେ ବି ଥିଲେ ତାମିଲ ସିନେମାରେ ଜଣେ ସୁନାମଧନ୍ୟ ଚିତ୍ରନାଟ୍ୟ ଏବଂ ସଂଳାପ ଲେଖକ। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ଅନେକ ସୁପରହିଟ୍ ତାମିଲ ସିନେମା ପାଇଁ କାହାଣୀ ଏବଂ ଚିତ୍ରନାଟ୍ୟ ରଚନା କରିଥିଲେ କରୁଣାନିଧି। ଶିବାଜୀ ଗଣେଶନ ଅଭିନୀତ ପ୍ରସିଦ୍ଧ ତାମିଲ ଫିଲ୍ମ ପରାଶକ୍ତିର କାହାଣୀ ଏବଂ ଚିତ୍ରନାଟ୍ୟ ରଚନା କରି ରାତାରାତି ପ୍ରସିଦ୍ଧି ଲାଭ କରିଥିଲେ କରୁଣାନିଧି। ରାତାରାତି ପ୍ରସିଦ୍ଧି ହାସଲ କରିଥିଲେ କରୁଣାନିଧି। ତାଙ୍କର ମୃତ୍ୟୁରେ ତାମିଲ ରାଜନୀତିରେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। Bureau report, News 18 Odia.
DMK ମୁଖ୍ୟ କରୁଣାନିଧିଙ୍କ ଦେହାନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଶୋକ ପ୍ରକାଶ କରିଛନ୍ତି। କରୁଣାନିଧିଙ୍କୁ ତାମିଲନାଡୁର ତୁଙ୍ଗ ନେତା କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 6:10ରେ ଦେହାନ୍ତ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ଶେଷକୃତ୍ୟରେ ଯୋଗ ଦେବେ ଓଡ଼ିଶାର ଦୁଇ ନେତା ଶଶିଭୂଷଣ ବେହେରା ମନ୍ତ୍ରୀ ଯୋଗ ଦେବାର ଅଛି ଏବଂ ଦେବୀପ୍ରସାଦ ମିଶ୍ର ମଧ୍ୟ ଯାଇ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ କରୁଣାନିଧିଙ୍କର ଦେହାନ୍ତ ପରେ ରାଜନୈତିକ ନେତାମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
Have words to express. We thought he would be with us till now. And under the circumstances, we were expecting a bulletin from the hospital which would say that his situation is improving. But the news of his death has shocked us. He's a loss for the nation. One of the tall leaders, few tall leaders left in this country. This soul will be remembered not only in Tamil Nadu, but across the country.
Yes, it was bound to happen because all his organs were failing. In fact, he was already in a comatose condition earlier. And I think at least for the last 2 years, he has not been in a position.
Even took a stir out his house. He ran the party with an iron hand and he promoted his family. So these things put together, one can say that we have to look at it, the balance of his political career.
ये दुख की बात है, वो तमिलनाडु के और डीएमके के ही केवल बड़े नेता नहीं, बल्कि भारत की राजनीति में 5 दशक से उन्होंने एक अपना प्रभावशाली भूमिका अदा की। उनका योगदान ऐतिहासिक रहा है तमिलनाडु की राजनीति में और देश की राजनीति में, केंद्र में भी कई सरकारों के गठन में। वहीं ये भी कहते हैं कि उनका अभूतपूर्व भूमिका और योगदान को बड़े सम्मान से याद किया जाएगा।
ଦେଖିବା ପରବର୍ତ୍ତୀ ଖବର। ଲଣ୍ଡନରେ ରଚାଯାଉଛି ଏକ ଭୟଙ୍କର ଷଡ଼ଯନ୍ତ୍ର। ଭାରତ ବିରୋଧୀ ବଡ଼ ଧରଣର ଷଡ଼ଯନ୍ତ୍ର। ପାକିସ୍ତାନ ପ୍ରାୟୋଜିତ ଏହି ଷଡ଼ଯନ୍ତ୍ର ଦ୍ୱାରା ଭାରତରେ ନିଆଁ ଜାଳିବାକୁ ଉଦ୍ୟମ ହେଉଛି। ପଞ୍ଜାବରେ ପୁଣି ଅସ୍ଥିରତା ସୃଷ୍ଟି ପାଇଁ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। 2020ରେ ପଞ୍ଜାବରେ ମାହୋଲ ବିଗାଡ଼ିବା ପାଇଁ ଚାହୁଁଛି ଆଇଏସ୍ଆଇ।
ଭାରତରେ ଅସ୍ଥିରତା ଏବଂ ବିଦ୍ୱେଷର ନିଆଁ ଲଗାଇବା ପାଇଁ ସୁଦୂର ଲଣ୍ଡନରେ ହେଉଛି ଷଡ଼ଯନ୍ତ୍ର। ବ୍ରିଟେନ ସରକାର ମଧ୍ୟ ଅଗଷ୍ଟ 12ରେ ଲଣ୍ଡନର ଟ୍ରାଫାଲଗର ସ୍କୋୟାର ଷଡ଼ଯନ୍ତ୍ର ରାଲିକୁ ସବୁଜ ସଂକେତ ଦେଇସାରିଛନ୍ତି। ଏହି ରାଲି ଆମ ପଞ୍ଜାବର ମାହୋଲ ବିଗାଡ଼ି ଦେଇପାରେ। କହିବାକୁ ଗଲେ 80 ଦଶକର ରକ୍ତାକ୍ତ ଖଲିସ୍ତାନ ଆନ୍ଦୋଳନକୁ ପୁଣି ଆରମ୍ଭ କରିବାକୁ କରାଯାଉଛି ଅପଚେଷ୍ଟା। ଅଗଷ୍ଟ 12ରେ ଲଣ୍ଡନରେ କ'ଣ ହେବାକୁ ଯାଉଛି ତାହା ତ ଆପଣଙ୍କୁ କହିବୁ। ପ୍ରଥମେ ପାକିସ୍ତାନର ନାପାକ ଚେହେରାକୁ ତ ଚିହ୍ନିବାକୁ ପଡ଼ିବ। ଧରିନିଅନ୍ତୁ ପାକିସ୍ତାନ ଏକ ବିପଜ୍ଜନକ ଷଡ଼ଯନ୍ତ୍ରରେ ଲିପ୍ତ। ଆଇଏସ୍ଆଇ ଇସାରାରେ ପାକ୍ ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ସାହିଦ ମହମ୍ମଦ ମଲ୍ଲି ବିପଜ୍ଜନକ ଷଡ଼ଯନ୍ତ୍ର କରୁଛି। ଲାହୋର ବାସିନ୍ଦା ଏହି 45 ବର୍ଷୀୟ ଲେଫ୍ଟନାଣ୍ଟ କର୍ଣ୍ଣେଲ ମଲ୍ହିର ସର୍ଭିସ ନମ୍ବର PA 35043। 1995ରେ ମଲ୍ଲି ବାଲୋଚ ରେଜିମେଣ୍ଟରେ ଭର୍ତ୍ତି ହୋଇଥିଲା। 2012ରେ ହୋଇଥିଲା ଲେଫ୍ଟନାଣ୍ଟ କର୍ଣ୍ଣେଲ। 2015ରୁ ଆଇଏସ୍ଆଇର ଲାହୋର ଶାଖାର ନେତୃତ୍ୱ ନେଉଛି ମଲ୍ଲି। ଆଇଏସ୍ଆଇର ଲାହୋର ଶାଖା ପଞ୍ଜାବର ମାହୋଲ ବିଗାଡ଼ିବାକୁ ଉଦ୍ୟମ କରୁଛି। ଅନେକ ହିନ୍ଦୁ ନେତାଙ୍କ ହତ୍ୟା ପଛରେ ହାତ ରହିଛି। 2015ର ଗୁରୁଦାସପୁର ଏବଂ 2016ରେ ପଠାନକୋଟ ଏୟାରବେସ୍ ଆକ୍ରମଣ ପଛରେ ବି ଆଇଏସ୍ଆଇ ଲାହୋର ଶାଖାର ହାତ ରହିଥିଲା। ପଞ୍ଜାବର ମାହୋଲ ବିଗାଡ଼ିବା ପାଇଁ ମଧ୍ୟ ଆଜିକାଲି ମଲ୍ଲି ରେଫରେଣ୍ଡମ୍ 2020 ପାଇଁ ଫଣ୍ଡିଂ କରୁଛି।
भारतीय खुफिया एजेंसियों को जानकारी मिली है कि कर्नल मल्ली ही कनाडा से लेकर यूरोपियन कंट्री तक रेफरेंडम 2020 का मास्टरमाइंड है। खबर यह भी है कि भारतीय जासूसों को कर्नल मल्ली के कंप्यूटर के जरिए रेफरेंडम 2020 का रोड मैप मिला है।
ଭାରତ ବାହାରେ ରହୁଥିବା ଶିଖ ସମ୍ପ୍ରଦାୟର କିଛି ଲୋକଙ୍କୁ ପୁଣି ସ୍ୱାଧୀନତାର ସ୍ୱପ୍ନ ଦେଖାଇ ମଲ୍ଲି ଖଲିସ୍ତାନୀ ଆନ୍ଦୋଳନକୁ ପୁଣି ନିଆଁ ଦେବାକୁ ଚେଷ୍ଟା କରୁଛି। ଆଉ ଏହି ଭାରତ ବିରୋଧୀ ଷଡ଼ଯନ୍ତ୍ରର ନାଁ ରଖାଯାଇଛି ରେଫରେଣ୍ଡମ୍ 2020। ଆସନ୍ତୁ ଆଇଏସ୍ଆଇର ଏହି ନାପାକ ଷଡ଼ଯନ୍ତ୍ର ବିଷୟରେ ଆଉ କିଛି ସୂଚନା ଆପଣଙ୍କୁ ଦେଉଛୁ। ସ୍ୱତନ୍ତ୍ର ପଞ୍ଜାବ ପାଇଁ ନୂଆ ଆନ୍ଦୋଳନର ନାଁ ହେଲା ରେଫରେଣ୍ଡମ୍ 2020। ଦ ଶିଖ ଫର ଜଷ୍ଟିସ୍ ସଂସ୍ଥା ରେଫରେଣ୍ଡମ୍ 2020 ପାଇଁ କାମ କରୁଛି। ରେଫରେଣ୍ଡମ୍ 2020 ଜରିଆରେ ଭାରତ ବାହାରେ ରହୁଥିବା ପଞ୍ଜାବୀଙ୍କୁ ଉସ୍କାଯାଉଛି। ରେଫରେଣ୍ଡମ୍ 2020 ଜୁନ୍ 6ରେ ଆରମ୍ଭ ହେବ। ଜୁନ୍ 6 2020ରେ ଅପରେସନ ବ୍ଲୁ ଷ୍ଟାରର 36 ବର୍ଷ ପୂରଣ ହେଉଛି। ଏହି ମାସ 12 ତାରିଖରେ ଲଣ୍ଡନରେ ଘୋଷଣାନାମା ଆୟୋଜନ ହେବ। ଲଣ୍ଡନ ଘୋଷଣାନାମା ରୋକିବା ପାଇଁ ଭାରତ ସରକାରଙ୍କ ଅପିଲକୁ ଖାରଜ କରିଦେଇଛନ୍ତି ବ୍ରିଟେନ ସରକାର। ରେଫରେଣ୍ଡମ୍ 2020ର ଫଣ୍ଡିଂ ପଛରେ ଆଇଏସ୍ଆଇର ଷଡ଼ଯନ୍ତ୍ର ପଦାରେ ପଡ଼ିଯାଇଥିଲେ ମଧ୍ୟ ନିଜ ମାଟିରେ ଭାରତ ବିରୋଧୀ ଗତିବିଧିକୁ କାହିଁକି ପ୍ରଶ୍ରୟ ଦିଆଯାଉଛି ସେ ନେଇ ବ୍ରିଟେନ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ।
भारत से बाहर भले ही सिख समाज के लोगों को बरगलाया जा रहा है, लेकिन पंजाब के लोग एकजुट हैं और वो एक भारत को श्रेष्ठ मानते हैं। और रही बात पाकिस्तान के नापाक साजिश की, ना तो वो पहले कामयाब हुई है और ना ही अब कामयाब होगी। कैमरामैन अंकित के साथ पंकज कपाही, न्यूज़ 18।
ସରକାରଙ୍କ ସହାୟତାରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଅନୁଗୁଳ ହେମସ୍ରପଡ଼ାର ଜୟଦୁର୍ଗା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଘରେ ସିଲାଇ ମେସିନ୍ ପକାଇ ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଭଲ କାମ ଦେଖି ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ନିକଟରେ ରହୁଛି ଅନେକ ଗୁଡ଼ାଏ ଅର୍ଡର। ଭଲ ବ୍ୟବସାୟ ହେଉଥିବାରୁ ଏବେ ସମସ୍ତଙ୍କ ମୁହଁରେ ହସ।
ଜନଶିକ୍ଷଣ ସଂସ୍ଥାରୁ ନେଲେ ତାଲିମ।
ଆଉ ତାପରେ ସରକାରୀ ସହାୟତା। ଅନୁଗୁଳ ମ୍ୟୁନିସିପାଲିଟିରୁ 10,000 ଟଙ୍କା ଆଣି କିଣିଲେ ସିଲେଇ ମେସିନ୍। ପ୍ରଥମେ ଅନୁଗୁଳ, ପରେ ଚାହିଦା ବଢ଼ିବାରୁ କଟକ, କୋଲକାତାରୁ କିଣା ହୋଇ ଆସିଲା କପଡ଼ା। ସେଥିରେ ଲୁଗା ତିଆରି କରି ସ୍ଥାନୀୟ ବଜାରରେ ବିକି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ହେମସୁରପଡ଼ାର ଜୟଦୁର୍ଗା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଆର୍ଥିକ ସ୍ୱାବଲମ୍ବୀ ହେବା ସହ ପରିବାର ଚଳାଉଛନ୍ତି।
ଆମେ ମ୍ୟୁନିସିପାଲିଟିରୁ 10,000 ଟଙ୍କା ସହାୟତା ପାଇଛୁ। ସେଇ 10,000 ଟଙ୍କା ଆଉ ମହିଳାମାନେ କିଛି ମିଶାଇ ବିନିଯୋଗ କରି ଆମେ ସାୟା ଆଣିକିନି, କପଡ଼ା ଆଣିକିନି ବିଜନେସ୍ କରୁଛୁ, ଆଉ ତା ଦ୍ୱାରା କିଛି ଆମେ ପଇସା ରୋଜଗାର କରିପାରୁଛୁ।
NAC ତରଫରୁ ଆମର 10,000 ଛାଡ଼ ମିଳିଥିଲା। ସେ ପଇସା ରଖି କିଛି ସଞ୍ଚୟ ବି କରିପାରୁଛୁ। ଅଲଗା ଜଣଙ୍କ ଉପରେ ଆମେ ବୋଝ ହେଇପାରୁନୁ।
କପଡ଼ା ଆମେ କଟକରୁ ମଗାଉଛୁ। କଟକରୁ ମଗାଇବା ଦ୍ୱାରା ଆମକୁ ଶସ୍ତା ପଡ଼ୁଛି। ଏଇଠି କଲେ ଯେଉଁ ଗୋଦାମ ମାଲିକମାନେ ଅଛନ୍ତି, ଦୋକାନୀମାନେ ଅଛନ୍ତି, ତାଙ୍କ ସହିତ ଆମେ କଣ୍ଟାକ୍ଟ କରିକି ତାଙ୍କୁ କହୁଛୁ ମାଲ ହେଇଗଲା, ଆପଣ ଆସିକି ନିଅନ୍ତୁ। ସେ ତାଙ୍କର ପିଲା ପଠେଇକି ବି ନେଇଯାଉଛନ୍ତି ଏବଂ ପେମେଣ୍ଟ ବି ସାଙ୍ଗେ ସାଙ୍ଗେ ଦେଇ ଦେଉଛନ୍ତି।
ଭଲ କାମକୁ ସବୁଠି ଆଦର। ଭଲ ସିଲାଇ କରୁଥିବାରୁ ଏବେ ଡିମାଣ୍ଡ ବଢ଼ିଛି। ଲୁଗା କିଣିବାକୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଘର ଆଗରେ ବ୍ୟବସାୟୀଙ୍କ ଲାଇନ୍ ଲାଗୁଛି। ଏଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ 10 ସଦସ୍ୟଙ୍କୁ ମିଳୁନାହିଁ ଫୁର୍ସତ। ଟିକେ ସମୟ ମିଳିଲେ ଟେଲର ମେସିନ୍ ଧରି ବସି ପଡୁଛନ୍ତି ଲୁଗା ସିଲେଇରେ। ଗୋଟିଏ ସାୟା ସିଲେଇରୁ 10 ଟଙ୍କା ଲାଭ ରହୁଛି। ଲାଭ ଟଙ୍କାରେ ନିଜର ଆବଶ୍ୟକତା ମେଣ୍ଟାଇବା ସହ ବ୍ୟାଙ୍କରେ ଅର୍ଥ ଜମା କରୁଛନ୍ତି। ଆଗକୁ ଅଧିକରୁ ଅଧିକ ମହିଳାଙ୍କୁ ଏଥିରେ ସାମିଲ କରିବାକୁ ବି ଯୋଜନା କରୁଛନ୍ତି। ଜୟଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଉଦ୍ୟମ ଓ ନିଷ୍ଠା ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ।
ମୁଁ ଜନଶିକ୍ଷଣ ସଂସ୍ଥା ମାଧ୍ୟମରେ ତାଲିମଟା ନେଇଥିଲି ଏବଂ ଆମର ଗ୍ରୁପରେ ଥିବା 10 ଜଣ ମେମ୍ବରକୁ ମୁଁ ତାଲିମ ଦେଇ ସେଇଥିରୁ ଆମେ ଯାହା ଶିକ୍ଷା ଲାଭ କରିଛୁ ଏବଂ ସାୟା, ବ୍ଲାଉଜ, ବିଭିନ୍ନ ପ୍ରକାର ଡ୍ରେସ୍ ମେଟେରିଆଲ୍ସ ବି କରୁଛୁ। ଏବଂ ଆମ ଭିତରେ ଯେଉଁ ପଇସାଟା ଆମେ ସବସିଡ଼ି ସରକାରଙ୍କ ତରଫରୁ ପାଇଛୁ, ସେ ଭିତରେ ଆମେ ଏଥିରେ ତ ଖଟେଇଛୁ ଏବଂ କେତେବେଳେ କାହାର ଦରକାର ପଡ଼ିଲେ ମଧ୍ୟ ଆମେ ସେ ପଇସାକୁ ନେଇ ନିଜର କାମରେ ଲଗେଇ ପୁଣି ତାକୁ ଫେରଉଛୁ।
ଏଥିରୁ କିଛି ଲାଭ ମିଳୁଛି। ଘରେ ବସି ବସି ଏମିତି ଟାଣ ଲାଗୁଛି, ସେଇଥିପାଇଁକା ମହିଳା ସବୁ ଏମିତି କରିକିନି କିଛିଟା କାମ କଲେ କିଛି ଦୁଇ ପଇସା ଇଏ ହେଉଛି। ଆଉ
ଆଗରୁ ସେମାନେ କିଛି କରିପାରୁନଥିଲେ, ସେମାନେ ମାନେ ଘରେ ଏମିତି ବସୁଥିଲେ, କିନ୍ତୁ ଏଇ ୱାନ୍ ଟାଇମ୍ କର୍ପସ୍ ଫଣ୍ଡ ପାଇଲା ପରେ ପ୍ଲସ୍ ସେମାନଙ୍କର ନିଜର ଅବଦାନ ଫଳରେ ଆଜି ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି।
ସରକାରଙ୍କ ସହାୟତା ଏବଂ ସମୟର ସଦୁପଯୋଗ ସେମାନଙ୍କୁ ଆଣିଦେଇଛି ନୂଆ ପରିଚୟ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଶୁଦ୍ଧ ପାଣି ପାଇଁ ଗୁଜରାଟର ଜଣେ କଂଗ୍ରେସ ବିଧାୟକ ଜଳ ସମାଧି ପାଇଁ ଦେଇଛନ୍ତି ଧମକ। ଲଳିତ ବସୋୟା ନାମକ ଏହି କଂଗ୍ରେସ ବିଧାୟକଙ୍କର ଅଭିଯୋଗ ହେଲା, ରାଜକୋଟର ଭାଦର 2 ଡ୍ୟାମ୍ର ପାଣିକୁ ସଫା କରିବା ପାଇଁ ନିଆଯାଉ ନାହିଁ କୌଣସି ପଦକ୍ଷେପ। ତେଣୁ ତୁରନ୍ତ କୌଣସି ପଦକ୍ଷେପ ନ ନିଆଗଲେ 11 ଅଗଷ୍ଟରେ ସେ ଜଳ ସମାଧି ନେବେ।
ଜଳ ହିଁ ଜୀବନ ଏବଂ ଏହି ଜଳ ପାଇଁ ଜଳସମାଧି ନେଇ ଜୀବନ ଦେବାକୁ ଧମକ ଦେଇଛନ୍ତି ଗୁଜରାଟ ଧୋରାଜି ଉପଲେଟାରୁ କଂଗ୍ରେସ ବିଧାୟକ ଲଳିତ ବୋସୟା। ବିଷାକ୍ତ ଫେଣରେ ଭର୍ତ୍ତି ଏ ସେହି ଜଳ, ଯେଉଁଥିପାଇଁ ଲଳିତ ବୋସୟା ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଓ ରାଜ୍ୟପାଳ ଓପି କୋହଲିଙ୍କୁ ପତ୍ର ଲେଖି ଜଣାଇଛନ୍ତି କି ଭାଦର 2 ଡ୍ୟାମ୍ରୁ ଧୋରାଜିକୁ ପାନୀୟ ଜଳ ଯୋଗାଣ ହୋଇଥାଏ। ନା ରାଜକୋଟ ଜିଲ୍ଲାପାଳ ନା ଗୁଜରାଟ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଅଧିକାରୀ ପାଣିକୁ ସଫା କରିବା ପାଇଁ କୌଣସି ଧ୍ୟାନ ଦେଉଛନ୍ତି। ତେଣୁ ଯଦି ଏହାକୁ ସଫା କରିବା ଦିଗରେ କୌଣସି ପଦକ୍ଷେପ ନିଆନଯାଏ, ତେବେ 11 ଅଗଷ୍ଟରେ ସେ ଏହି ଜଳରେ ଜଳସମାଧି ନେବେ। ଲଳିତ ବୋସାଇଙ୍କର ଏହି ଧମକପୂର୍ଣ୍ଣ ପତ୍ରକୁ ନେଇ ରାଜନୀତି ସରଗରମ ରହିଛି। ଏବେ ଆପଣଙ୍କୁ ଜଣାଇ ଦେଉଛୁ କି କାହିଁକି ଭାଦର 2 ଡ୍ୟାମ୍ର ପାଣି ଦୂଷିତ ହେଉଛି ଓ କାହିଁକି ଲଳିତ ବୋସୟା ଜଳସମାଧି ନେବା ପାଇଁ ଧମକ ଦେଉଛନ୍ତି। ଭାଦର 2 ଡ୍ୟାମ୍ର ପାଣି କେମିକାଲ ଯୋଗୁଁ ବିଷାକ୍ତ ହେଉଛି। ଭାଦର 2 ଡ୍ୟାମ୍ର ପାଣି ନା ପିଇବା ଉପଯୋଗୀ ରହିଛି ନା କୃଷି ଉପଯୋଗୀ ରହିଛି। ଭାଦର 2 ଡ୍ୟାମ୍ରୁ ହିଁ ରାଜକୋଟର ଧୋରାଜିକୁ ପିଇବା ପାଣି ସପ୍ଲାଇ ହୋଇଥାଏ। ପ୍ରାୟ 5 ଲକ୍ଷ ଲୋକ ଭାଦର 2 ଡ୍ୟାମ୍ରୁ ଆସୁଥିବା ପାଣିକୁ ବ୍ୟବହାର କରିଥାନ୍ତି। ଭାଦର 2 ଡ୍ୟାମ୍ର ପାଣି ଯୋଧପୁରର କପଡ଼ା କମ୍ପାନୀ ଯୋଗୁଁ ହିଁ ବିଷାକ୍ତ ହେଉଛି। ଯୋଧପୁରରେ କପଡ଼ା ତିଆରି କରୁଥିବା 200ରୁ ଅଧିକ କମ୍ପାନୀ ରହିଛି। କପଡ଼ା କମ୍ପାନୀରୁ ଆସୁଥିବା କେମିକାଲ ଯୋଗୁଁ ହିଁ ପାଣି ବିଷାକ୍ତ ହେଉଛି। ଆଉ ଏହା ଯୋଗୁଁ ହିଁ ଭାଦର 2 ଡ୍ୟାମ୍ର ପାଣିରେ ବିଷାକ୍ତ ଫେଣ ଦେଖାଦେଇଛି। ତେବେ ଲଳିତ ବୋସୟା କହିଛନ୍ତି କି ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ନିଶ୍ଚୟ ଏହି ସମସ୍ୟାକୁ ସମାଧାନ କରିବା ଦିଗରେ ପଦକ୍ଷେପ ନେବେ।
ଆଉ ଯଦି କୌଣସି ପଦକ୍ଷେପ ନ ନିଆଯାଏ, ତେବେ ସେ 11 ଅଗଷ୍ଟରେ ଜଳ ସମାଧି ନେବା ସୁନିଶ୍ଚିତ। Bureau report, news 18 Odia.
ଏବେ ଆସନ୍ତୁ ଦେଖିବା ଇଟାଲୀର ହାଇୱେରେ କିଭଳି ଏକ ଟ୍ୟାଙ୍କର ବର୍ଣ୍ଣିଂ ଟ୍ୟାଙ୍କରରେ ପରିଣତ ହୋଇଛି, ଯାହାକୁ ନେଇ ରାଜପଥରେ ଏକ ବଡ଼ ଗାଢ଼ା ବି ସୃଷ୍ଟି ହୋଇଥିଲା। ଆସନ୍ତୁ ଦେଖିବା ଏ ସମ୍ପୂର୍ଣ୍ଣ ଘଟଣା କେମିତି ଘଟିଥିଲା।
ଏକ ଧକ୍କା, ଏକ ବିସ୍ଫୋରଣ, ଦୋହଲିଲା ହାଇୱେ, ଥରିଗଲା ଅଞ୍ଚଳ, କମ୍ପିଲେ ଲୋକେ, ଖଣ୍ଡ ବିଖଣ୍ଡିତ ହୋଇ ଉଡ଼ିଗଲା ଟ୍ୟାଙ୍କର। ହାଇୱେ ଉପରେ ବର୍ଣ୍ଣିଙ୍ଗ ଟ୍ୟାଙ୍କର। ବର୍ଣ୍ଣିଙ୍ଗ ଟ୍ୟାଙ୍କର ଉପରେ ସବିଶେଷ କହିବୁ, ହେଲେ ତା ପୂର୍ବରୁ ଏହି ଚାରିଟି ଚିତ୍ରକୁ ଦେଖି ନିଅନ୍ତୁ, ଯାହା ଦୁଇ ଜଣ ଲୋକଙ୍କ ଜୀବନ ନେଇଯାଇଛି ଏବଂ 70ଟି ଲୋକଙ୍କୁ ଆହତ କରିଦେଇଛି। ଏବେ ଆପଣ ନିଶ୍ଚୟ ବୁଝିପାରୁଥିବେ ଯେ ହାଇୱେ ଉପରେ ଏହି ବିସ୍ଫୋରଣ କେତେ ଶକ୍ତିଶାଳୀ ଥିବ, ଯେତେବେଳେ ଲିକ୍ୱିଡ ଗ୍ୟାସରେ ଭର୍ତ୍ତି ଏକ ଟ୍ୟାଙ୍କର ନିଆଁର ସଂସ୍ପର୍ଶରେ ଆସିଥିବ। ଇଟାଲୀର ଏହି ରାଜପଥରେ ସବୁ କିଛି ସାମାନ୍ୟ ଥିଲା। ସବୁଦିନ ପରି ଗାଡ଼ି ମଟର ନିଜ ନିଜ ରାସ୍ତାରେ ଯାତାୟାତ କରୁଥିଲା। ଅତ୍ୟନ୍ତ ଜ୍ୱଳନଶୀଳ ଗ୍ୟାସରେ ଭର୍ତ୍ତି ଏକ ଟ୍ୟାଙ୍କର ମଧ୍ୟ ତା ଗତିପଥରେ ଆରାମରେ ଚାଲିଥିଲା। ଏହା ମଧ୍ୟରେ କିଛି ସମୟ ପାଇଁ ହାଇୱେରେ ଟ୍ରାଫିକ ସମସ୍ୟା ଉପୁଜିଥିଲା। ଗାଡ଼ି ସବୁ ବ୍ରେକ୍ ମାରିବାରେ ଲାଗିଲେ, ହେଲେ ଟ୍ୟାଙ୍କର ଚାଳକ ଗାଡ଼ିର ଗତିକୁ ନିୟନ୍ତ୍ରଣ କରିପାରିନଥିଲେ ଆଉ ସିଧା ଯାଇ ଆଗ ଗାଡ଼ିକୁ ଧକ୍କା ମାରିଥିଲା। ଏହାକୁ ନେଇ ପ୍ରଥମେ ଆଗ ଗାଡ଼ିରେ ନିଆଁ ଲାଗିଗଲା ଏବଂ ନିଆଁର ଆଁରେ ଆସିଗଲା ଏହି ଟ୍ୟାଙ୍କର। ଏହାପରେ ହୋଇଥିଲା ଏକ ଶକ୍ତିଶାଳୀ ବିସ୍ଫୋରଣ। ଏପରି ଶବ୍ଦରେ କାନର ପରଦା ମଧ୍ୟ ଫାଟିଯିବ। ଅନେକ ଗାଡ଼ିର କାଚ ଫାଟି ଯାଇଥିଲା। ହାଇୱେ କଡ଼ରେ ଥିବା ଅନେକ ଘରକୁ ମଧ୍ୟ ପହଞ୍ଚି ଯାଇଥିଲା ନିଆଁର ଧାସ। ଆକାଶକୁ ଉଠିଥିଲା ନିଆଁ, ଆଉ କିଛି ସମୟ ପରେ ରହିଯାଇଥିଲା ଏହି ଧୂଆଁ, ଯାହା ଏକ ଶକ୍ତିଶାଳୀ ବିସ୍ଫୋରଣର ସୂଚନା ଦେଉଥିଲା। ହାଇୱେ ଉପରେ ଲାଗିଥିବା ସିସିଟିଭିରେ ଟ୍ୟାଙ୍କର ବିସ୍ଫୋରଣର ଚିତ୍ର କଏଦ ହୋଇଛି। କାର ଚାଳକମାନେ ମଧ୍ୟ ନିଜ ନିଜ ମୋବାଇଲରେ ବିସ୍ଫୋରଣର ଚିତ୍ର ଉତ୍ତୋଳନ କରିଥିଲେ। ବିସ୍ଫୋରଣ ଯୋଗୁଁ ହାଇୱେରେ ଏକ ବଡ଼ ଗାଢ଼ ହୋଇଯାଇଥିଲା, ଯାହାକୁ ନେଇ ହାଇୱେକୁ ବନ୍ଦ କରିବାକୁ ପଡ଼ିଛି। Bureau report, news 18 Odia.
Global warming ଯୋଗୁଁ ସମଗ୍ର ବିଶ୍ୱରେ ଗ୍ଲାସିୟର ହ୍ରାସ ପାଇବାରେ ଲାଗିଛି। ହେଲେ ଏହାକୁ ବଞ୍ଚାଇବା ପାଇଁ ସ୍ୱିଜରଲ୍ୟାଣ୍ଡରେ ଏବେ ସ୍ଥାନୀୟ ଲୋକେ ଏକ ଅନନ୍ୟ ଅଭିଯାନ ଆରମ୍ଭ କରିଛନ୍ତି। କଣ ସେ ଅଭିଯାନ, ଆସନ୍ତୁ ଦେଖିବା।
2018 ସବୁଠାରୁ ଗରମ ବର୍ଷ। 4 ମାସ ନୁହେଁ, ଏଣିକି 9 ମାସ ଗ୍ରୀଷ୍ମ। ଗ୍ଲୋବାଲ ୱାର୍ମିଂର ପ୍ରଭାବ। ବରଫର ଏ ବିଶାଳ ପାହାଡ଼ ଏବେ କମ୍ବଳରେ ଆଚ୍ଛାଦିତ ହୋଇ ରହିଛି। ସୁଇଜରଲ୍ୟାଣ୍ଡର ଧଳା ଗ୍ଲାସିୟର ଏବେ ଧଳା କମ୍ବଳ ମଧ୍ୟରେ ରହିଛି। ଆପଣ ନିଶ୍ଚୟ ଏହା ଭାବୁଥିବେ ଯେ କ'ଣ ପାଇଁ ଏପରି ଅବସ୍ଥା। କାରଣ ଜାଣିଲେ ହୁଏତ ଆପଣ ବି ଧଳା କମ୍ବଳର ଆସ୍ତରଣ ମଧ୍ୟରେ ରହିବାକୁ ଚାହିଁବେ। ଧଳା କମ୍ବଳର କାହାଣୀ ଆପଣଙ୍କୁ କହିବୁ, ତେବେ ତା ପୂର୍ବରୁ ଏହା ଜାଣିବା ଜରୁରୀ କି ସମଗ୍ର ବିଶ୍ୱରେ ଗ୍ଲୋବାଲ ୱାର୍ମିଂର ପ୍ରଭାବ। 4 ମାସ ବଦଳରେ ଗ୍ରୀଷ୍ମ ଏଣିକି 9 ମାସ ହୋଇଯାଇଛି। ସହରରେ ପ୍ରଦୂଷଣର ମାତ୍ରା ବଢ଼ିଛି। ଅଦିନିଆ ବର୍ଷା, ଝଡ଼, ବାତ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ମହାସାଗରରେ ଖାରା ପାଣିର ମାତ୍ରା ବଢ଼ୁଛି। ଗ୍ଲୋବାଲ ୱାର୍ମିଂ କାରଣରୁ ହିଁ ମିଠା ପାଣିର ଏକମାତ୍ର ସ୍ରୋତ ଗ୍ଲାସିୟର ତରଳିବାରେ ଲାଗିଛି। ସୁଇଜରଲ୍ୟାଣ୍ଡରେ ହିମଯୁଗ ସମୟରେ ଆଲ୍ପସ୍ ପର୍ବତମାଳାରେ ରୋନ୍ ଗ୍ଲାସିୟର ସୃଷ୍ଟି ହୋଇଥିଲା ଏବଂ ଗତ 150 ବର୍ଷ ହେଲା ଗ୍ଲୋବାଲ ୱାର୍ମିଂ ଯୋଗୁଁ ହିଁ ଏହାର ତରଳିବା ପ୍ରକ୍ରିୟା ଜାରି ରହିଛି। ଏପରିକି ଏବେ ପ୍ରତି 10 ବର୍ଷରେ ଏହାର ମୋଟ 33 ଫୁଟ ପର୍ଯ୍ୟନ୍ତ କମିବାରେ ଲାଗିଛି। ଧଳା କମ୍ବଳ ମଧ୍ୟରେ ରୋନ୍। ବର୍ଷ 1856 ପର୍ଯ୍ୟନ୍ତ ଗ୍ଲାସିୟର 300 ମିଟର ତଳକୁ ଖସିଥିଲା। ବର୍ଷ 2010 ପର୍ଯ୍ୟନ୍ତ ଗ୍ଲାସିୟର 2000 ମିଟର ତଳକୁ ଖସିଛି। ଗ୍ଲାସିୟରର ବର୍ତ୍ତମାନ ଉଚ୍ଚତା 1200 ଫୁଟ ରହିଛି। ଗ୍ଲାସିୟରରୁ ରୋନ୍ ହ୍ରଦରେ 10 ଲକ୍ଷ ଲିଟର ପାଣି ଜମା ହୋଇଛି। ବର୍ଷ 2100 ସୁଦ୍ଧା 10% ଗ୍ଲାସିୟର ବଞ୍ଚିବାର ଆଶଙ୍କା ରହିଛି।
ରୋନ୍କୁ ନେଇ ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ସୁଇଜରଲ୍ୟାଣ୍ଡରେ ସ୍ଥାନୀୟ ବାସିନ୍ଦା ଏକ ଅଭିନବ ଅଭିଯାନ ଆରମ୍ଭ କରିଛନ୍ତି। ଆଉ ତାହା ହେଉଛି ରୋନ୍ ଗ୍ଲାସିୟରକୁ ଧଳା କମ୍ବଳରେ ଘୋଡ଼ାଇବାର ପ୍ରକ୍ରିୟା। ପରିବେଶବିତ୍ଙ୍କ ପରାମର୍ଶ କ୍ରମେ ଗ୍ଲାସିୟରକୁ ଧଳା କମ୍ବଳରେ ଘୋଡ଼ାଇବା ଦ୍ୱାରା 70% ତରଳିବାରୁ ବଞ୍ଚାଯାଇପାରିବ। ଯେହେତୁ ସୁଇଜରଲ୍ୟାଣ୍ଡର ରୋନ୍ ଗ୍ଲାସିୟର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ, ଗ୍ଲାସିୟର ଶେଷ ହୋଇଗଲେ ପର୍ଯ୍ୟଟନ ମଧ୍ୟ ଠପ୍ ହୋଇଯିବ। ଗ୍ଲାସିୟର ବଞ୍ଚାଇବା ପାଇଁ ସ୍ଥାନୀୟ ବାସିନ୍ଦା ନିଜ ଖର୍ଚ୍ଚରେ କରୁଛନ୍ତି ଉଦ୍ୟମ। ଗ୍ଲାସିୟରକୁ ଧଳା କମ୍ବଳରେ ଘୋଡ଼ାଉଛନ୍ତି ସ୍ଥାନୀୟ ଲୋକେ। ହଜାର ହଜାର ଡଲାର ଖର୍ଚ୍ଚ ସହ ଏଥିପାଇଁ ଦେଉଛନ୍ତି ସମୟ। ଧଳା କମ୍ବଳ ଯୋଗୁଁ ଗ୍ଲାସିୟରକୁ ଖରା ଓ ଗ୍ରୀଷ୍ମରୁ ବଞ୍ଚାଇବାକୁ ଚାଲିଛି ଉଦ୍ୟମ। ଗ୍ଲୋବାଲ ୱାର୍ମିଂର ବିପଦରୁ ବର୍ତ୍ତମାନ କୌଣସି ଦେଶ ମୁକ୍ତ ନୁହନ୍ତି। ଆଉ ଏପରି ସ୍ଥଳେ ସୁଇଜରଲ୍ୟାଣ୍ଡର ନାଗରିକଙ୍କ ଉଦ୍ୟମକୁ ଶହ ଶହ ସଲାମ କରିଛନ୍ତି, ଯେଉଁମାନେ ରୋନ୍ ଗ୍ଲାସିୟରକୁ ବଞ୍ଚାଇବା ପାଇଁ ନିଜେ ହିଁ ବିଡ଼ା ଉଠାଇଛନ୍ତି। ଏପରି ଅଭିଯାନ ସବୁ ଦେଶରେ ସବୁ ଜାଗାରେ ନିଆଯିବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆଗାମୀ ପିଢ଼ିକୁ ଆମେ କିଛି ଭଲ ପରିବେଶ ଦେଇ ଯାଇପାରିବା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଫୋକସ୍ ପଏଣ୍ଟକୁ ଏଇଠି ରଖୁଛୁ। ନମସ୍କାର।